Hello friends, welcome to Subhashree Cooking Hub. ଆପଣମାନେ ଯେମିତିକି ସମସ୍ତେ ଜାଣନ୍ତି ଯେ ନିତିଦିନିଆ ଖାଇବାରେ ଆମେ ଯଦି କିଛି ପରିବର୍ତ୍ତନ ନ କରିବା, ଖାଦ୍ୟର ରୁଚି ସେମିତି ହିଁ ରହିଯିବ। ତେଣୁକରି ଆମେ ସମସ୍ତେ ଚେଷ୍ଟା କରିବା କିଛି ନିଆରା ଢଙ୍ଗର ଖାଦ୍ୟ ପ୍ରସ୍ତୁତି କରିବା ପାଇଁ। ଚାଲନ୍ତୁ, ଆଜି ଆମେ ପ୍ରସ୍ତୁତ କରିବା ଚିକେନ୍ ଆଉ ଆଳୁର କଷା। ଆପଣମାନେ ଯେମିତିକି ଦେଖିପାରୁଥିବେ, ମୁଁ କଡ଼ାରେ କିଛି ତେଲ ନେଇଛି। ସେଥିରେ କଟା ହେଇଥିବା ଆଳୁକୁ ଟିକେ ବଡ଼ ବଡ଼ ସାଇଜ୍ କରି କାଟି ନେଇଛି। ଆମକୁ ଏମିତି ଖାଇବାକୁ ପସନ୍ଦ, ଆପଣମାନଙ୍କୁ ଯେମିତି ଖାଇବାକୁ ପସନ୍ଦ ଆପଣମାନେ ସେମିତି ଆଳୁ କାଟିପାରିବେ। ଦେଖନ୍ତୁ, ଏଠି କିଛି ଗ୍ରାଇଣ୍ଡର ଜାର୍ରେ ମୁଁ କଞ୍ଚା ଲଙ୍କା, ପିଆଜ, ରସୁଣ, ଅଦା, ଟିକେ ଜିରା ଆଉ ଟମାଟୋ ଦେଇକି ଗ୍ରାଇଣ୍ଡିଙ୍ଗ କରିନେଇଛି। ଏଇଠି ଚିକେନକୁ ପିଆଜ, ଚିକେନ ମସଲା, ଧନିଆ ଗୁଣ୍ଡ, ଚିଲି ମସଲା ସବୁତକ ଦେଇ, ଟିକେ ଦହି ଦେଇ ହଳଦୀ ଲୁଣ ସହିତ ମ୍ୟାରିନେଟ୍ କରି ରଖିଦେଇଥିଲି ଅଧଘଣ୍ଟା ପୂର୍ବରୁ। ଦେଖନ୍ତୁ, ଏବେ ଆଳୁ ଭଜା ସରିଯାଇଛି। ଏଠି କିଛି ଗୋଟା ମସଲା ଅଛି, ଯେମିତିକି ଡାଲଚିନି, ଶୁଖିଲା ଲଙ୍କା, ଗୋଲମରିଚ, ବାକି ସବୁ କିଛି ଆପଣ ଦେଖିପାରୁଛନ୍ତି ମୋ ସ୍କ୍ରିନ୍ ମାଧ୍ୟମରେ। ଏବେ ଦେଖନ୍ତୁ, କଡ଼ାରେ ତେଲ ଗରମ ହେଇ ଆସିଲାଣି। ଏବେ ଆମେ ଗୋଟା ମସଲା ତକ ସବୁ ସେଥିରେ ଛାଡ଼ିଦେବା। କିଛି ସମୟ ତାକୁ ଗରମ ହେବାକୁ ଦେବା, କାରଣ ସେଇଟା ଗରମ ହେଇ ଆସିଲେ ତା'ର ବାସ୍ନାଟା ବହୁତ ହି ଭଲ ଆସିଥାଏ। ଆପଣମାନେ ଦେଖିବେ। ଦେଖନ୍ତୁ, ଏଠି ମସଲା ମୋର ଗ୍ରାଇଣ୍ଡିଙ୍ଗ ହେଇବା ସରିଗଲା। ଏବେ ଗରମ ତେଲରେ ସେ ମସଲା ତକ ଆମେ ସବୁ ଛାଡ଼ିକି 5ରୁ 10 ମିନିଟ୍ ଯାକ ତାକୁ ଆମେ ଏପଟ ସେପଟ ଏପଟ ସେପଟ କରିକି ଗୋଳେଇ ନେବା, ଯେମିତିକି ମସଲାର କଞ୍ଚା ଅଂଶର ଗନ୍ଧଟା ଆଉ ନ ଆସେ। ମସଲା କଷି ହେଇଯିବା ପରେ ଏଇଥିରେ ଆମେ କିଛି ହଳଦୀ ଗୁଣ୍ଡ, କିଛି ଲଙ୍କା ଗୁଣ୍ଡ କଲର୍ ପାଇଁ ଆଉ ସ୍ୱାଦ ଅନୁସାରେ ଲୁଣ ମଧ୍ୟ ଦେବା। କାଟିକି ରଖିଥିବା କଞ୍ଚା ଲଙ୍କାକୁ ମଧ୍ୟ ଆପଣ ଏଥିରେ ଦେଇପାରିବେ। ଏହାଦ୍ୱାରା ରାଗ ବି କମ୍ ଆସିବ। ଆର ବାସ୍ନା ବି ବହୁତ ଭଲ ଆସିବ। ଆପଣମାନେ ଦେଖନ୍ତୁ, ଏଠି ମସଲା ମୋର କେତେ ଭଲ ଭାବରେ କଷି ଆସିଲାଣି। ଧୀରେ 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 ମସଲାରୁ ପାଣି ତକ ସବୁ ସରିଗଲାଣି। ଦେଖନ୍ତୁ, ଏଥିରେ ମୁଁ ଏବେ ସବୁତକ ଗୁଣ୍ଡ ମସଲା ଦେଇଦେଲି। ୟାକୁ ଆଉ 5 ମିନିଟ୍ରୁ 7 ମିନିଟ୍ ଯାଏ ଆମେ ଧିମା ଆଞ୍ଚରେ କଷି ନେବା। ମସଲା ଯେମିତି ତେଲ ଛାଡ଼ିବା ଆରମ୍ଭ କରିବ, ସେଥିରେ ଆମେ ମ୍ୟାରିନେଟ୍ ହୋଇଥିବା ଚିକେନକୁ ଦେଇଦେବା। ଦେଖନ୍ତୁ, ଏବେ ମସଲାରୁ ଧୀରେ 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 ତେଲ ଛାଡ଼ି ଆସିଲାଣି। ଏବେ ମ୍ୟାରିନେଟ୍ ହେଇଥିବା ଚିକେନକୁ ଆମେ ଏଥିରେ ଛାଡ଼ିବା। ଆପଣମାନେ ଯଦି ଚାହାନ୍ତି, ତାହେଲେ ଦହି ଗୋଳେଇକି ଚିକେନରେ ମାନେ ଆପଣମାନେ ରଖିପାରିବେ, ନଚେତ୍ ଆପଣ କଷିଲା ବେଳେ ବି ଦହିକୁ ଟିକେ ହାଲକା ଲୁଣ ଦେଇ ଭଲସେ ଗୋଟେ ଜାର୍ରେ ନେଇକି ଗୋଳେଇକି ଆରାମସେ ଏ ଭିତରେ ମଧ୍ୟ ଦେଇପାରିବେ। ଆଉ ହଁ, ଯେତେବେଳେ ଚିକେନ୍ କଷିବେ ଦହି ଦେଇକି, ଆପଣମାନେ ଆଞ୍ଚକୁ ମିଡ଼ିୟମ୍ ଟୁ ଲୋ ଫ୍ଲେମ୍ରେ ରଖିଥିବେ ଆଉ କଣ୍ଟିନ୍ୟୁଅସଲି 5 ମିନିଟ୍ ତକ କଷି ଚାଲିବେ, ନଚେତ୍ ଦହିଟି ଫାଟିଯିବାର ସମ୍ଭାବନା ଥାଏ। ଦେଖନ୍ତୁ, ଏବେ ଚିକେନକୁ ଆମେ ମସଲା ମଧ୍ୟରେ ସବୁ ଛାଡ଼ି ଦେଇଛେ। ୟାକୁ 15ରୁ 20 ମିନିଟ୍ ଆପଣମାନେ କଷିବେ। ଏତେ କମ୍ ସମୟ ଭିଡ଼ିଓରେ ତ ବାକି ସବୁତକ ମୁଁ ଦେଖେଇ ପାରୁନି, ତଥାପି ମୋତେ 15ରୁ 20 ମିନିଟ୍ ସମୟ ଲାଗିଥିଲା ଚିକେନକୁ କଷିବା ପାଇଁ। ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ ଆପଣ 15ରୁ 20 ମିନିଟ୍ ତକ ଚିକେନ୍ କଷିବେ। ଚିକେନରୁ ଯେପର୍ଯ୍ୟନ୍ତ ପାଣି ସବୁତକ ନ ସୋକିଂ ହେଇଯାଇଛି, ସେ ପର୍ଯ୍ୟନ୍ତ ଆପଣମାନେ କଷି ଚାଲିବେ, ନଚେତ୍ ଚିକେନର ଗନ୍ଧ ବି ରହିଯାଇପାରେ।
ଆଜ୍ଞା ହଁ, ଯଦି ଆପଣମାନଙ୍କୁ ଚିକେନରେ କସ୍ତୁରୀ ମେଥି ଖାଇବା ପସନ୍ଦ ଅଛି, ତାହେଲେ ଆପଣମାନେ କସ୍ତୁରୀ ମେଥିକୁ ହାଲକା ଟିକେ ଭାଜିକି ଏଥିରେ ପକାଇ ପାରନ୍ତି। ତା ଦ୍ୱାରା ତା'ର ଫ୍ଲେଭର୍ ବି ବହୁତ ବଢ଼ିଆ ଆସିଥାଏ। ମୁଁ ଏଇଠି କସ୍ତୁରୀ ମେଥିକୁ ସ୍କିପ୍ କରିଛି। ବହୁତ ଜଣ କସ୍ତୁରୀ ମେଥି ବି ଖାଇବା ପାଇଁ ବହୁତ ଭଲ ପାଆନ୍ତି। ଆପଣମାନେ ଦେଖନ୍ତୁ, ଏବେ ଚିକେନରୁ ଧୀରେ ଧୀରେ ପାଣି ବାହାରି ଆସୁଛି। ଯେପର୍ଯ୍ୟନ୍ତ ପାଣି ତକ ସବୁ ସୋକ୍ ନ ହେଇଯାଇଛି, ସେ ପର୍ଯ୍ୟନ୍ତ ଆପଣ ଚିକେନକୁ କଷି ଚାଲିବେ। ଚିକେନରୁ ଧୀରେ ଧୀରେ ପାଣି ସରିବା ପର୍ଯ୍ୟନ୍ତ ଆପଣମାନେ ତାକୁ କଣ୍ଟିନ୍ୟୁଅସଲି କଷି ଚାଲନ୍ତୁ। ଦେଖନ୍ତୁ, ଏବେ ଚିକେନରୁ ଧୀରେ ଧୀରେ ପାଣି ସୋକିଂ ହେଉଛି। ପାଣି ସବୁତକ ସୋକ୍ ହେଇଯିବା ପରେ ଆପଣମାନେ ସେଥିରେ ଆଳୁ, ଭଜା ହୋଇଥିବା ଆଳୁକୁ ମଧ୍ୟ ଛାଡ଼ିବେ, ଯାହାଦ୍ୱାରା କି ଭାଜି କରି ରଖିଥିବା ଆଳୁ ଆଗରୁ ଯେତିକି ସିଝିଥାଏ, କଷିବା ମଧ୍ୟରେ ମଧ୍ୟ ସେ 80 ଭାଗ ସିଝି ଯାଇଥାଏ। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ଚିକେନ୍ କଷି ହୋଇ ଧୀରେ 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 ତା'ର ପାଣି ତକ ସବୁ ସୋକ୍ ହେଇଗଲାଣି। ଏବେ ଚିକେନ୍ ତା ସାଇଡ଼ରୁ ଧୀରେ ଧୀରେ ତେଲ ଛାଡ଼ିବା ଆରମ୍ଭ କଲାଣି। ଦେଖୁଛନ୍ତି ଫ୍ରେଣ୍ଡସ୍, ଚିକେନର କେତେ ସୁନ୍ଦର କଲର୍ ବାହାରି ଆସିଲାଣି। ଆପଣମାନେ ଆଉ କିଛି ସମୟ ୟାକୁ କଷନ୍ତୁ, ଦେଖିବେ ଆହୁରି ସୁନ୍ଦର କଲର୍ ଆସିବ। ଏବେ ଭଜି ହୋଇ ରଖିଥିବା ଆଳୁ ତକ ଆମେ ସେଥିରେ ଦେଇଦେବା। ଭଜା ହେଇଥିବା ଆଳୁକୁ ଦେଇ ଚିକେନ୍ ଆଉ ଆଳୁକୁ 5 ମିନିଟ୍ ପର୍ଯ୍ୟନ୍ତ ଏପଟ ସେପଟ କରି ଟିକେ କଷି ନେବା, ଯାହାଦ୍ୱାରା ମସଲା ତକ ଆଳୁ ଆଉ ଚିକେନରେ ଭଲସେ ଗୋଳେଇ ହେଇଯିବ। ଗୋଟେ ସୁନ୍ଦର ଚିକେନ କଷା ଖାଇବା ପାଇଁ ହେଲେ ଟିକିଏ ସମୟ ତ ଅପେକ୍ଷା କରିବାକୁ ପଡ଼ିବ ନା। ଦେଖନ୍ତୁ, ଏବେ କେତେ ସୁନ୍ଦର ଭାବରେ ଚିକେନଟି କଷି ହୋଇ ଆସିଲାଣି। ତା'ର କଲର୍ ବି କେତେ ଚେଞ୍ଜ ହେଇଗଲାଣି, ସାଇଡ଼ରୁ ତେଲ ତକ ବି ଛାଡ଼ିଲାଣି। ଦେଖନ୍ତୁ ଫ୍ରେଣ୍ଡ, ଫାଇନାଲି ଚିକେନ କଷା ରେଡ଼ି ହେଇଗଲା। ଏଥିରେ ଗାର୍ନିସିଂ କରିବା ପାଇଁ ମୁଁ କିଛି କଞ୍ଚା ଲଙ୍କା ଆଉ କିଛି କଟା ହେଇଥିବା ଧନିଆ ପତ୍ରକୁ ଦେଇକି ଆପଣଙ୍କୁ ପ୍ଲେଟ୍ ସହିତ ସର୍ଭ କରୁଛି। ଆପଣ ଘରେ ନିଶ୍ଚୟ ବନେଇକି ଖାଇବେ। ରହିଲି, ନମସ୍କାର।